ମାଛ ସାର୍ ଏଇ ଦେଖୁନାହାନ୍ତି, ଜାଲ ବସୁଛୁ, କୋଉଦିନ 100 ଟଙ୍କା 50 ଟଙ୍କା ଏମିତି ପାଉଛୁ। ଏଗୁଡ଼ା କୁଟୁମ୍ବ ପୋଷି ହେବ ନା, ଏ ବହୁତ ଅସୁବିଧାରେ ଚଳୁଛୁ। ଆଉ କିଛି ସରକାର କିଛି ସାହାଯ୍ୟ ଦେଲେ ସିନା ଆମେ ଟିକେ ଚଳିବୁ।
ଆଉ ଏଠାରେ କିଛି ଗାଁ ଅଛି, ଯେଉଁଟାକି 3ରୁ 4ଟା ଗାଁ ଅଛି। ସେ ଭିତରୁ ଗୋଟେ ଗାଁ ହେଉଛି ଫୁଲଝର, ଯେଉଁଠିକି ରହିବା ପାଇଁ ଠିକ୍ସେ ଘର ନାହିଁ। ମାନେ କାହାକୁ ଇନ୍ଦିରାବାସ ଘର ମିଳିଛି ତ କାହାକୁ ବି ନାହିଁ। ଆଉ ଯେହେତୁ ଜଙ୍ଗଲ ଭିତରେ ତ ହାତୀ, ବାଘ, ଭାଲୁର ଆତଙ୍କ ତ ସବୁବେଳେ ଲାଗି ରହୁଛି। ମଉସା ତାଙ୍କର ଦୁଃଖର କାହାଣୀ କହୁଥିଲେ, ଆଉ ଯେଉଁଥିରେ କି ସେମାନେ ମାଛ ମାରିକି ଏଇ ରିଜର୍ଭରୁ ମାନେ ଚଳୁଛନ୍ତି ବା ପେଟ ପୋଷୁଛନ୍ତି କହିପାରିବା। So hey, welcome back to my YouTube channel Vlogs Time Akash. So ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ହଦଗଡ଼ ଡ୍ୟାମ୍ର ଜିରୋ ପଏଣ୍ଟରେ। ଆଉ ଏଠିକି ଆସିବାର ଗୋଟେ ବଡ଼ ରିଜନ୍ ହେଉଛି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କେନ୍ଦୁଝର ମିନି ଚିଲିକା, ଯେଉଁଟାକି ପାଖାପାଖି 1 ଲକ୍ଷ ପାଖାପାଖି ଲୋକ ଦେଖିଲେଣି। ତ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ତାର ପୁରା ଡିଟେଲ୍ସ ଭିଡ଼ିଓ ଆଣନ୍ତୁ ଆଉ ସେଇ ଲୋକେସନଟା କେଉଁଠି କୁହନ୍ତୁ। ତ ବର୍ତ୍ତମାନ ଆଜି ସେଇ ଜାଗାକୁ ଯିବା, ଯେଉଁଥିରେ କି ମୁଁ କେନ୍ଦୁଝରର ଯେଉଁ ମିନି ଚିଲିକା କହିଥିଲି ତାର ଭ୍ୟୁ ଦେଖେଇବି। ଆଉ ଏଇ ଟୋଟାଲ୍ ଭିଡ଼ିଓରେ କି ମୁଁ କହୁଥିଲି ମିନି ଚିଲିକାକୁ ଯିବା ପାଇଁ ହଦଗଡ଼ ଡ୍ୟାମ୍ର ଯେଉଁ ଜିରୋ ପଏଣ୍ଟ ଅଛି, ସେଇଠୁ ଆରାଉଣ୍ଡ 3 କିଲୋମିଟର ପାଖାପାଖି ଅଫରୋଡ଼ିଂ କରିକି ରିଜର୍ଭର ସାଇଡ଼୍ରେ ଯିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ ପହଞ୍ଚି ପାରିବେ ମିନି ଚିଲିକାରେ। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କେନ୍ଦୁଝର ମିନି ଚିଲିକାରେ। ସୋ ଭ୍ୟୁ ଚେକ୍ କରିପାରୁଥିବେ, କେତେ ଗଜବ ଲାଗୁଛି ନା? ମର୍ଣ୍ଣିଂ ଟାଇମ୍ରେ ପୁରା ଅଲଗା ଲେଭେଲର ଭାଇବ୍ସ ଦେଉଛି। ସୋ ଦେଖିପାରୁଥିବେ, ଇଏ ହେଉଛି ଆକ୍ଚୁଆଲି ହଦଗଡ଼ ଡ୍ୟାମ୍ ଯେଉଁ ରହିଛି, ହଦଗଡ଼ ଡ୍ୟାମ୍ର ସାଳନ୍ଦୀ ରିଜର୍ଭର ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ 3ରୁ 4 କିଲୋମିଟର ଆରାଉଣ୍ଡ ଅଫରୋଡ଼ିଂ କରିକି ଆମେ ଆସିକି ପହଞ୍ଚି ଯାଇଛୁ ଏ କେନ୍ଦୁଝର ମିନି ଚିଲିକାରେ। ସୋ ଦେଖିପାରୁଥିବେ, ଯେମିତି କହୁଥିଲି, ଭ୍ୟୁ ବହୁତ ହି ଗଜବ ଲାଗୁଛି। ସୋ ଫାଇନାଲି ଭ୍ୟୁ ଚେକ୍ କରିପାରିବେ, କେତେ ସୁନ୍ଦର ଲାଗୁଛି ନା? ସୋ ଦେଖିପାରୁଥିବେ, ଯେମିତିକି ଟୋଟାଲ୍ ଏରିଆ ରହିଛି ପୁରା ପାହାଡ଼ରେ ଭରପୁର। ଆଉ ଇଏ ହେଉଛି ଆମର ସାଳନ୍ଦୀ ରିଭର, ଯେଉଁଟାକି ହଦଗଡ଼ ଡ୍ୟାମ୍ର ରିଜର୍ଭର କହିପାରିବା। ଆଉ ଗୋଟେ କଥା, ଯେମିତିକି ଏହି ରିଜର୍ଭରକୁ ଆଉ ଟିକେ ସୁନ୍ଦର କରୁଛି, ଯେଉଁ ଦେଖିପାରୁଥିବେ ସାମ୍ନାରେ ରହିଥିବା ସବୁ ଟାପୁ। ସେଠି ଗୋଟେ ଛୋଟ ଅଛି, ସେଠି ଗୋଟେ ଅଛି, ଆଉ ସେପଟ ସାଇଡ଼୍ରେ ଯେଉଁଟାକି ସବୁଠାରୁ ବଡ଼ ଗୋଟେ ଟାପୁ ରହିଛି। ସୋ ସେପଟ ସାଇଡ଼୍ରେ ମଉସାମାନେ ମାଛ ଧରୁଛନ୍ତି ଏଇ ରିଜର୍ଭରରୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ତାଙ୍କ ପାଖରେ। ଆଉ ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି। ଆକ୍ଚୁଆଲି ମଉସା କିଛି ଦୂରରୁ କହୁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ବୁଝିବା ତାଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ସୋ ଏଠି ଦେଖିପାରୁଥିବେ, ଯେମିତିକି ମଉସା ମାଛ ଧରନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ଚାଲନ୍ତୁ ଶୁଣିବା। କ'ଣ ହେଇଛି ମଉସା, କୁହନ୍ତୁ।
ମାଛ ସାର୍ ଏଇ ଦେଖୁନାହାନ୍ତି, ଜାଲ ବସୁଛୁ, କୋଉଦିନ 100 ଟଙ୍କା 50 ଟଙ୍କା ଏମିତି ପାଉଛୁ। ଏଗୁଡ଼ା କୁଟୁମ୍ବ ପୋଷି ହେବ ନା, ଏ ବହୁତ ଅସୁବିଧାରେ ଚଳୁଛୁ। ଆଉ କିଛି ସରକାର କିଛି ସାହାଯ୍ୟ ଦେଲେ ସିନା ଆମେ ଟିକେ ଚଳିବୁ।
ସରକାରଙ୍କ ତରଫରୁ ଇନ୍ଦିରାବାସ ଘର ଫର ମିଳୁଛି କି ନାହିଁ?
ଇନ୍ଦିରା ଆବାସ କିଏ ପାଇଛି କିଏ ନାହିଁ। ଇଏ ଯେଉଁ କରୁଛି ସବୁ ବର୍ତ୍ତମାନ ପାଇଁ। ଆଗରେ ଥିଲା କିଏ ନବୀନ ସରକାର, ସିଏ ତାର ପଟ୍ଟା ଦେଇ ଦେଉଥିଲା, ପଟ୍ଟା ଦେଇ ଦେଉଥିଲା, ପଟ୍ଟା ନାହିଁ, ପଟ୍ଟା ଖଣ୍ଡ ଖଣ୍ଡ ଦେଇକରି ଘର ଦେଇ ଦେଉଥିଲା। ଏବେ ତ ଚିହ୍ନଟ ହେବ, ଯାହାର ପଟ୍ଟା ନାହିଁ ତାର ଘର ନାହିଁ, ଯାହାର ପଟ୍ଟା ଅଛି ଘର ହେବ।
ତାର ମାନେ ଯୋଉମାନେ ଲୋକମାନେ ରହିବେ ତାହେଲେ କେମିତି, ପଟ୍ଟା ଯଦି ନାହିଁ?
ସେଇ କଥାରେ ତ କହୁଛି, କାହିଁ ସିଏ ପଟ୍ଟା ସିଏ ନ ଏ ସରକାର ଯେଉଁ ଆସିଛି ଏବେ କାହିଁ ପଟ୍ଟା କରିଦେଉଛି ନା?
ତ ଅସୁବିଧା ଟାଇମରେ ଆମ୍ବୁଲାନ୍ସ ଆସିକି ପହଞ୍ଚି ପାରୁଛି ନା ନାହିଁ?
ନା, ଆମେ ଡ୍ୟାମକୁ ଯିବ। ଏଇଥର ଆମର ଏଇ ଯୋଉ ବାତ୍ୟାର ଡ୍ୟାମକୁ ରାତିରେ ଗଲୁ, କାଦୁଅରେ ଗୋଟେ ଗାଡ଼ିରେ କରିକି ମୋଟର ସାଇକେଲଟା ଗୋଡ଼େଇ ଗୋଡ଼େଇ ସେଇଠି ଯାଇକି ଗଲୁ। ଯାଇକି ଡ୍ୟାମରେ ଆମେ ଯାଇକି ରହିଲୁ। ନେଇ ଆମ୍ବୁଲାନ୍ସ ସେଠିକି ଆସିଲା, ସେ ମନା କଲା, ଆସିବ ଆସୁନାହିଁ କହିଲା।
ତମ ଏଇଟା ଗାଁ ନା କ'ଣ ଅଛି?
ଫୁଲଝର, ଫୁଲଝର ସାର୍।
ପଞ୍ଚାୟତ?
ପଞ୍ଚାୟତ ଧନୁର୍ଜୟପୁର।
ଧନଞ୍ଜୟପୁର ପଞ୍ଚାୟତ। ଚାଉଳ ପତ୍ର ଆଣିବା ପାଇଁ ଯାଉଛ କୋଉଠି ସେଠି?
ଚାଉଳ ପତ୍ର ସେଇବାଟେ ଯାଉଛୁ, ସେଇ ସାଇକେଲ ଗଡ଼େଇ ଗଡ଼େଇ ଯାଉଛୁ। ଆଉ କୋଉଠି ପେଲୁଛୁ, କୋଉଠି ତ ରାସ୍ତା ଠିକ ନାହିଁ।
ଯେମିତିକି ଶୁଣୁଥିଲେ ସେ ମଉସାଙ୍କ ଠାରୁ, ଆଉ ଗୋଟେ କଥା, ଯେମିତିକି ମୁଁ ଆସିଥିଲି ଏଇ ହଦଗଡ଼ର ମିନି ଚିଲିକା, ଯେଉଁଟାକି ରହିଛି କେନ୍ଦୁଝରରେ କହୁଥିଲି, ତାର ଭ୍ୟୁ ଦେଖିବା ପାଇଁ। କିନ୍ତୁ ଏଇଠି ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଚାଲିଛି କହିପାରିବା। ଆଉ ଏଠାରେ କିଛି ଗାଁ ଅଛି, ଯେଉଁଟାକି ତିନିରୁ ଚାରିଟା ଗାଁ ଅଛି। ସେ ଭିତରୁ ଗୋଟେ ଗାଁ ହେଉଛି ଫୁଲଝର, ଯେଉଁଠିକି ରହିବା ପାଇଁ ଠିକ୍ସେ ଘର ନାହିଁ। ମାନେ କାହାକୁ ଇନ୍ଦିରାବାସ ଘର ମିଳିଛି ତ କାହାକୁ ବି ନାହିଁ। ଆଉ ଯେହେତୁ ଜଙ୍ଗଲ ଭିତରେ, ତ ହାତୀ, ବାଘ, ଭାଲୁର ଆତଙ୍କ ତ ସବୁବେଳେ ଲାଗି ରହୁଛି। ଆଉ ସେଥିପାଇଁ ମଉସା ତାଙ୍କର ଦୁଃଖର କାହାଣୀ କହୁଥିଲେ, ଆଉ ଯେଉଁଥିରେ କି ସେମାନେ ମାଛ ମାରିକି ଏଇ ରିଜର୍ଭରୁ ମାନେ ଚଳୁଛନ୍ତି ବା ପେଟ ପୋଷୁଛନ୍ତି କହିପାରିବା। ସୋ ମୁଁ ଭାବୁଛି ୟା ପରେ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ସେ ସବୁ ଗାଁ ରହିଛି ତାର ଭ୍ୟୁ ଦେଖେଇବି ଏବଂ ତା ସହିତ ସେମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ପୁରା ଡିଟେଲରେ ଜାଣିବା। ଆଉ ଯେହେତୁ ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ରିଜର୍ଭର ଭ୍ୟୁ, ମିନି ଚିଲିକାର ଭ୍ୟୁ ଦେଖାଇବା ପାଇଁ ଆସିଛି, ତ ଚାଲନ୍ତୁ ଆଉ କିଛି ଭ୍ୟୁ ଚେକ୍ କରେଇ ଦେଉଛି ଆପଣମାନଙ୍କୁ ଏହି ମିନି ଚିଲିକାର।